Hello students, welcome to KPS Study Tutorial. ଆମେ ଆଜି ଭଗ୍ନାଂଶ ଏବଂ ତତ୍ସମ୍ବନ୍ଧୀୟ ଚାରୋଟି ମୌଳିକ ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ ଆଉ ହରଣ, ଏହି ଚାରୋଟି ପ୍ରକ୍ରିୟା ବିଷୟରେ ଜାଣିବା। ମନେକର ଗୋଟିଏ ଭଗ୍ନାଂଶ ହେଉଛି 3 ବିଭକ୍ତ 4। 3 ବିଭକ୍ତ 4 ଏକ ଭଗ୍ନାଂଶ ହେଲେ ଏଠାରେ 3କୁ ଲବ ଓ 4କୁ ହର କୁହାଯାଏ। ଭଗ୍ନାଂଶର ଲବ ହର ଅପେକ୍ଷା କ୍ଷୁଦ୍ରତର ହେଲେ ଭଗ୍ନାଂଶଟିକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଯେଉଁ ଭଗ୍ନାଂଶର ଲବଟା ହରଠାରୁ ଛୋଟ ହେଇଥିବ ବା କ୍ଷୁଦ୍ରତର ହେଇଥିବ, ତାକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ସେଇଭଳି ଭଗ୍ନାଂଶର ଲବ ହର ଅପେକ୍ଷା ବୃହତ୍ତର ହେଲେ ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ଯେଉଁ ଭଗ୍ନାଂଶରେ ଲବଟା ହର ଅପେକ୍ଷା ବଡ଼ ହେଇଥିବ, ସେ ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ଅପ୍ରକୃତ ଭଗ୍ନାଂଶକୁ ଏକ ପୂର୍ଣ୍ଣ ସଂଖ୍ୟା ଓ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରାଯାଏ। ଏହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ ପାଇବା ପାଇଁ ଭଗ୍ନାଂଶଟିର ଲବ ଓ ହରକୁ ଉଭୟ ସମାନ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ। ମନେକର ଗୋଟେ ଭଗ୍ନାଂଶ ଆମେ ନେଇଛନ୍ତି 3 ବିଭକ୍ତ 4। 3 ବିଭକ୍ତ 4ର ଆମେ ଗୋଟେ ସମଭଗ୍ନାଂଶ ପାଇବା। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଉଭୟ ଲବ ଆଉ ହର 3 ଆଉ 4ରେ ଆମେ ଗୋଟିଏ ସଂଖ୍ୟା ଗୁଣିବା। ମନେକର ମୁଁ ଗୋଟେ ଗୁଣିଲି 2, ଲବରେ 2 ଗୁଣିବି, ହରରେ ମଧ୍ୟ 2 ଗୁଣିବି। ତେଣୁ ଲବ 3ରେ 2 ଗୁଣିଲେ ହେଲା 3 ଦୁଣେ 6, 4ରେ 2 ଗୁଣିଲେ ହେଲା 8। ତେଣୁ 6 ବିଭକ୍ତ 8ଟା ହେଉଛି 3 ବିଭକ୍ତ 4ର ଗୋଟିଏ ସମ ଭଗ୍ନାଂଶ। ସେଇଭଳି ଭଗ୍ନାଂଶଟିକୁ ଲବ ଓ ହରକୁ ସେମାନଙ୍କ ଗସାଗୁ ଦ୍ୱାରା ହରି ଭଗ୍ନାଂଶଟିକୁ ଲଘିଷ୍ଠ କରାଯାଏ। ଗୋଟେ ଭଗ୍ନାଂଶ ଦେଇଛି, ତାକୁ ଆମେ ଲଘିଷ୍ଠ ଆକାରରେ କିଭଳି ପ୍ରକାଶ କରିବା? ଆମକୁ କ'ଣ କରିବାକୁ ହେବ ନା, ଲବ ଆଉ ହରର ଗସାଗୁ ବାହାର କରିବା। ସେଇ ଗସାଗୁ ଦ୍ୱାରା ଲବ ଆଉ ହରକୁ ଉଭୟକୁ ହରିବାକୁ ପଡ଼ିବ। ହରିଲା ପରେ ଯେଉଁ ନୂତନ ଭଗ୍ନାଂଶଟି ପାଇବା, ସେଇଟା ହେଉଛି ଆମର ଲଘିଷ୍ଠ ଆକାର। କେତେ ଗୁଡ଼ିଏ ଭଗ୍ନାଂଶର ହର ସମାନ ଥିଲେ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ ବୋଲି କୁହାଯାଏ। ସେହିପରି କେତେ ଗୁଡ଼ିଏ ଭଗ୍ନାଂଶର ଲବ ସମାନ ଥିଲେ ସେଗୁଡ଼ିକୁ ସମଲବ ବିଶିଷ୍ଟ ଭଗ୍ନାଂଶ ବୋଲି କୁହାଯାଏ। ଗୋଟିଏ ଭଗ୍ନ ସଂଖ୍ୟାକୁ ଅନ୍ୟ ଏକ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣନ ଫଳ ଯଦି 1 ହୁଏ, ତେବେ ସେହି ଦୁଇଟି ପରସ୍ପରର ବ୍ୟୁତ୍କ୍ରମ ଅଟନ୍ତି। ଯଥା 4 ବିଭକ୍ତ 5ର ବ୍ୟୁତ୍କ୍ରମ ହେଉଛି 5 ବିଭକ୍ତ 4। ତାହେଲେ ଆମେ 4 ବିଭକ୍ତ 5ରେ 5 ବିଭକ୍ତ 4 ଯଦି ଗୁଣିବା, ତାହେଲେ ଆମେ କେତେ ପାଇବା? 20 ବିଭକ୍ତ 20। 20 ବିଭକ୍ତ 20, ତମେ ଜାଣିଛ, ଯେଉଁ ଭଗ୍ନାଂଶର ଲବ ଆଉ ହର ସମାନ ଥାଏ ତାର ମୂଲ୍ୟ ହେଉଛି 1। ତ ସେଇଠୁ 20 ବିଭକ୍ତ 20 ସମାନ ହେଉଛି 1। ତେଣୁ 4 ବିଭକ୍ତ 5ର ବ୍ୟୁତ୍କ୍ରମ ହେଉଛି 5 ବିଭକ୍ତ 4। ଗୋଟିଏ ସଂଖ୍ୟାକୁ ଏହାର ଗୁଣନାତ୍ମକ ବିଲୋମୀରେ ଗୁଣନ କଲେ ଗୁଣନଫଳ 1 ହୁଏ। ଯେପରିକି ସଂଖ୍ୟାଟି 5, 5ର ଗୁଣନାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 5। ତେଣୁ 5 ଗୁଣନ 1 ବିଭକ୍ତ 5 ସମାନ 5 ବିଭକ୍ତ 5 ସମାନ 1। ଏଠାରେ ଆମେ ଜାଣିବା ଗୋଟେ ଅପ୍ରକୃତ ଭଗ୍ନାଂଶକୁ କିଭଳି ଗୋଟେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ। ଅପ୍ରକୃତ ଭଗ୍ନାଂଶର ଲବକୁ ହର ଦ୍ୱାରା ଆମେ ଭାଗ କରିବା। ହର ଦ୍ୱାରା ଭାଗ କଲେ ଭାଗଫଳ ଯେଉଁଟା ରହିବ ସେଇଟା ହେବ ପୂର୍ଣ୍ଣ ସଂଖ୍ୟା ଓ ଭାଗଶେଷକୁ ଲବ, ଭାଜକକୁ ହର ରୂପେ ପ୍ରକାଶ କରାଯାଇ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ଉଦାହରଣ ଧର ନେବା ଆମେ 7 ବିଭକ୍ତ 2। 7 ବିଭକ୍ତ 2ରେ 7 ହରଣ 2, ତେଣୁ ଭାଗଫଳ ହେଉଛି 3, ଭାଗଶେଷ ହେଉଛି 1। ଆମେ ଯେଉଁ କହିଲି ଭାଗଫଳ 3, ସେଇଟା ହେଉଛି ପୂର୍ଣ୍ଣ ଅଙ୍କ ରହିବ। ତେଣୁ 3 ପୂର୍ଣ୍ଣାଙ୍କ, ଭାଗଶେଷ ଯେଉଁଟା ରହିବ 1, ସେଇଟା ହେଉଛି ଲବ ଆଉ ହର ଯାହା ଥିଲା ସେୟା ରହିବ। ତେଣୁ 3 ପୂର୍ଣ୍ଣାଙ୍କ 1 ବିଭକ୍ତ 2 ହେଲା। 3 ପୂର୍ଣ୍ଣାଙ୍କ 1 ବିଭକ୍ତ 2 ହେଉଛି ଗୋଟେ ମିଶ୍ର ଭଗ୍ନାଂଶ। ଭଗ୍ନାଂଶର ଯୋଗ କ୍ରିୟାରେ ବା ବିୟୋଗ ପ୍ରକ୍ରିୟାରେ ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ କରି ସମାଧାନ କରାଯାଏ। ଆମେ ଧର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଅଛି, ତେଣୁ ଆମକୁ କିଛି ଅସୁବିଧା ହେବ ନାହିଁ। ଯଦି ସମହର ନାହିଁ, ତାହେଲେ ତାକୁ ସମହରରେ ପରିଣତ କରି ଆମେ ଯଦି ସମାଧାନ କରିବା, ତାହେଲେ ଆମକୁ ସହଜ ହେବ। ଭଗ୍ନାଂଶର ଗୁଣନ କ୍ରିୟା ବେଳେ ଲବ ସହିତ ଲବକୁ, ହର ସହିତ ହରକୁ ଗୁଣନ କରାଯାଏ। ଲବ ଓ ହର କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିଲେ ସେହି ସଂଖ୍ୟା ଦ୍ୱାରା ହରଣ କରାଯାଇ ଭାଗଫଳକୁ ହରଣ କରାଯାଉଥିବା ସଂଖ୍ୟା ପାଖରେ ଲେଖାଯାଏ। ଯେମିତି 3 ବିଭକ୍ତ 8 ଗୁଣନ 24 ବିଭକ୍ତ 36। ଆମେ କ'ଣ, ମୁଁ ଏଠି କ'ଣ କଲି ନା, 36କୁ 3 ଦ୍ୱାରା ଭାଗ କରିଦେଲି ହେଲା 12। ସେଭଳି 24କୁ 8 ଦ୍ୱାରା ଭାଗ କରିଦେଲି ହେଲା 3। ଦେଖ, 24 ପାଖରେ ମୁଁ 3 ଲେଖିଛି, 36 ପାଖରେ 12 ଲେଖିଲି।
ଆମେ ଯେଉଁ ନୂତନ ଭଗ୍ନାଂଶଟି ପାଇଲେ ସେଟା କେତେ ହେଲା ନା 3 ବିଭକ୍ତ 12। 3 ବିଭକ୍ତ 12କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 4। ଭଗ୍ନାଂଶ ଦୁଇଟିର ହରଣ ବେଳେ ଯେଉଁ ଭଗ୍ନାଂଶ ଦ୍ୱାରା ହରଣ କରାଯାଉଥାଏ, ତାହାକୁ ଓଲଟାଇ ହରଣ କରାଯାଉଥିବା ଭଗ୍ନାଂଶ ସହିତ ଗୁଣନ କରାଯାଏ। 8 ବିଭକ୍ତ 18 ହରଣ 4 ବିଭକ୍ତ 6। ତେଣୁ 8 ବିଭକ୍ତ 18 ଗୁଣନ 6 ବିଭକ୍ତ 4। ଏଠି ଲେଉଟିଗଲା, ହର ଲବକୁ ଆସିଲା, ଲବ ହରକୁ ଆସିଲା। ତାପରେ ଆମେ କ'ଣ କରିବା ନା 8କୁ 4 ଦ୍ୱାରା ଭାଗ କରିଦେଲେ 4 ଦୁନେ 8। 18କୁ ସେଇଭଳି 6 ଦ୍ୱାରା ଭାଗ କରିଦେଲେ 6 ତିରି 18। ଆମେ ଯେଉଁ ନୂତନ ଭଗ୍ନାଂଶଟି ପାଇଲେ ସେଟା କେତେ ନା 2 ବିଭକ୍ତ 3 ହେଲା। ସେହିଭଳି ଭିନ୍ନ ଭିନ୍ନ ଲବ ଓ ହର ଥିବା ଏକାଧିକ ଭଗ୍ନାଂଶ ବା ବଡ଼ ବା ସାନ ଜାଣିବାକୁ ହେଲେ ଏମାନଙ୍କୁ ସମହର ବିଶିଷ୍ଟ କରିବାକୁ ହୁଏ। ଯଦି ଦୁଇଟି ଭଗ୍ନାଂଶର ଗୁଣଫଳ 1 ହୁଏ, ତେବେ ଗୋଟିଏ ଭଗ୍ନାଂଶକୁ ଅନ୍ୟଟିର ଅନ୍ୟୁନକ ବୋଲି କୁହାଯାଏ। Please like, share and subscribe my channel.